ବଲାଙ୍ଗୀର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଘଟଣା। ଅଭିଯୋଗର ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରୀ ଠିକାଦାର ହାଜି ମହମ୍ମଦ ସକିଲ ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ସର୍କିଟ ହାଉସରେ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଠିକାଦାରଙ୍କଠାରୁ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ସହ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଯନ୍ତ୍ରୀ ସୁଖଦେବ ମାହାଳି କିଛି ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବା ଅଭିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ହୋଇଥିବା ଟେଣ୍ଡରରେ ଯୋଗ୍ୟ ଠିକାଦାରଙ୍କୁ କାମ ଦିଆ ନଯାଇ ଫିକ୍ସିଂ କରାଯାଇଥିବା ଅଭିଯୋଗ କରିଛନ୍ତି। ଫିକ୍ସିଂ ନେଇ ଉପସ୍ଥିତ ଅଧିକାରୀ ବଲାଙ୍ଗୀର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ମନ୍ତ୍ରୀଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଣି ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ତରଫରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ଗତ 2025 ନଭେମ୍ବର 29ରେ ଟେଣ୍ଡର ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ମୋର୍ ଯେନ୍ ଟେଣ୍ଡର ଫିକ୍ସିଂ ହେଇଛେ 33 ନମ୍ବର ନୋଟିସ୍ର 1 ଆର୍ 2 ଯେନ୍ କାମ ଦେଇ ମାନେ ଟେଣ୍ଡର ବଦଲେ ସେଥିରେ ଅନିୟମିତତା କରିଛନ୍ CC sir. ଆଉ ସେ ଉପରେ ମୁଇଁ ଗ୍ରିଭେନ୍ସ ଦେଲି CM ସାର୍କୁ, ସେ ଆକ୍ସନ୍ ନେମି ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍।
ଖାଲି CC ଅଛନ୍ କି ଆର୍ କିଏ କିଏ ଅଛନ୍?
CC ଅଛନ୍ ଆଉ ରିଟାୟାର୍ଡ ବୀରେନ୍ଦ୍ର ତ୍ରିପାଠୀ, ସେ ତାଙ୍କୁ ସପୋର୍ଟ କରୁଛନ୍। ଆଉ CC sir କେ ପାଖେ ଗଲେ କହୁଛନ୍ ସେ ଇନ କାଇଁ ଅଛନ୍ ତ୍ରିପାଠୀ ବୋଲେ ମୋତେ ହେଲ୍ପ ନାଇଁ କରବେ କାଁ ବୋଲିକିରି କହୁଛନ୍।
ନାଇଁ, ଫିକ୍ସିଂ ତାର ଗ୍ରିଭେନ୍ସ ସେ ଟେଣ୍ଡର ପକେଇଥିଲା, କ୍ୱାଲିଫାଇ ହେଇଥିଲା, ବାକି ଗ୍ରିଭେନ୍ସ ହେଇଥିଲା, ଗ୍ରିଭେନ୍ସରେ ସେ କଟିଗଲା। ଗ୍ରିଭେନ୍ସରେ ତାର ଅଛି, ତାର ଇଏ ମେସିନାରୀ ଫେସିନାରୀ ଗୋଟେ ଆଇଟମରେ ସେଥିରେ ପ୍ରୋବ୍ଲେମ ଥିଲା, ତା ଦେହରେ ଆଉ କ୍ୱାଲିଫାଏ କରାହେଇଥିଲା। ଗ୍ରିଭେନ୍ସ ଦେଲା ପରେ ଫେର ଚେକିଂ ହଉଛି କି ସେଥିରେ ଗୋଟେ ପ୍ରୋବ୍ଲେମରେ ସେ କଟିଗଲା। ଏଗ୍ରିମେଣ୍ଟ ଦେଇଥିଲା, ପ୍ରୋବ୍ଲେମ ଅଛି କାଣା ଦେଖ ଯେ କମିଟିରେ ସେ ଲେଖିକି ଦେଇଛି ଯେ ନାଇଁ କରେ ହେନ୍ତା ବହୁତ PW ହେନ୍ତା ନାଇଁ କହିଲେ ମୁଁ କାଁ ଫିକ୍ସିଂ କରିବି?